ଉପବାସ କଲେ କ'ଣ ହେବ? ଉପବାସ କଲେ ବହୁତ କିଛି ଲାଭ ହୋଇଥାଏ। ଉପବାସର ବି ଗୋଟେ ଲିମିଟ୍ ଅଛି। ଯେଉଁମାନେ ରାଗିକି ସବୁବେଳେ ଉପବାସ କଲେ ଏଥିରେ କିଛି ଲାଭ ହେବନି, ଆହୁରି ନିଜ ମାଇଣ୍ଡ ଆହୁରି ଡିଷ୍ଟର୍ବ ହେବ, ଶରୀରକୁ କଷ୍ଟ ମିଳିବ। ଯଦି ଉପବାସକୁ ଶ୍ରଦ୍ଧାର ସହିତ କରାଯାଏ, ଜାଣିକି କରାଯାଏ, ଉପବାସ ଶରୀର ସୁସ୍ଥ ହେବା ପାଇଁକି କରାଯାଏ, ଇଏ positive work, positive thoughts, first ହେଉଛି ଥଟ୍ସ ଇମ୍ପୋର୍ଟାଣ୍ଟ। ଯେଉଁଟା ଚିନ୍ତାଧାରାଟା ପଜିଟିଭରେ ନେଇକି ନେଲେ ଆକ୍ସନ୍ ବି ପଜିଟିଭରେ ହେବ। ଆପଣ ଉପବାସ କରୁଛନ୍ତି ଭଗବାନଙ୍କୁ ଡେଡିକେସନ୍ ପାଇଁକି, ଶରୀର ସୁସ୍ଥ ରହିବା ପାଇଁକି। ମେଡ଼ିକାଲ ସାଇନ୍ସ ବି କହେ ଉପବାସ ରୁହନ୍ତୁ, ପାଚନ ଶକ୍ତିକୁ କିଛି ରେଷ୍ଟ ମିଳିବ। ଆଉ ବହୁତ ପୁରୁଣା ଖାଦ୍ୟ ବହୁତ ମାସର ବି ରହିଯାଇଥାଏ ଆମର ପାକସ୍ଥଳୀରେ, ଆମେ ତାକୁ ବେଳେବେଳେ ବାହାରେ ନାହିଁ, ଏହାକୁ ସବୁ ରୋଗ ହେଇକି ଆମକୁ ବିଭିନ୍ନ ପ୍ରକାର ରୋଗ ହେଇଥାଏ। ଯେତେବେଳେ ଉପବାସ କରିବ ସେତେବେଳେ ଖାଦ୍ୟ ପାକସ୍ଥଳୀକୁ ରେଷ୍ଟ ମିଳିବ, ପୁଣି ଭଲ ଆକ୍ଟିଭ ହେବ, ଆଉ ଖାଦ୍ୟ ସବୁ ବାହାରିଥାଏ ବହୁତ। ତେଣୁ ଯେଉଁମାନେ ବିଭିନ୍ନ ଆମେ ଜାଣିକି କିଛି ବ୍ୟକ୍ତି ଅଛନ୍ତି ଉପବାସ କରନ୍ତି, ଖାଇବାର ଡ୍ୟୁରେସନ୍ ଦେଖନ୍ତି, ଗରିଷ୍ଠ ଖାଦ୍ୟ ଖାଆନ୍ତିନି ଆଉ ଜଲ୍ଦି ଖାଇଦିଅନ୍ତି, ରାତିରେ ଶୋଇଲା ପୂର୍ବରୁ ଖାଇନ୍ତି, ରାତି ଶୋଇଲା ପୂର୍ବରୁ ଗୋଟେ ଘଣ୍ଟା ପୂର୍ବରୁ ଖାଇ ଦେଇଥାନ୍ତି ଆଉ ଜଲ୍ଦି ଉଠନ୍ତି, ସେମାନଙ୍କ ପାଇଁକି ଦେହ ହେଲ୍ଥ ବହୁତ ଭଲ ଥାଏ, ଭଲ ନିଦ୍ରା ହୋଇଥାଏ। ଯେଉଁମାନେ ବହୁତ ଲେଟ୍ ନାଇଟ୍ରେ ଖାଆନ୍ତି ଆଉ ବହୁତ ଯେଉଁମାନେ ଖାଇବାର ଡ୍ୟୁରେସନ୍ ବହୁତ ଗ୍ୟାପ୍ ଥାଏ, ସେମାନଙ୍କ ପାଇଁକି ହେଲ୍ଥ ବହୁତ ଖରାପ ହେଇଥାଏ। ଆଉ ଯଦି ଆପଣ ସାତ୍ତ୍ୱିକ ଚିନ୍ତାଧାରାରେ ଉପବାସ କରିବେ, ଯେମିତି ଏକାଦଶୀରେ ସ୍ପେଶାଲି କରିଦିଅନ୍ତୁ। ଯଦି ଆପଣ ବହୁତ ଖାଉଛନ୍ତି, ରିଚ୍ ଖାଦ୍ୟ ଖାଉଛନ୍ତି, ତେଲ ମସଲା, ନନଭେଜ୍ ଖାଉଛନ୍ତି, ବାହାର ଖାଦ୍ୟ ଖାଉଛନ୍ତି, ଦିନେ ନା ଦିନେ ତ ଆପଣଙ୍କର ହେଲ୍ଥ ବହୁତ ଖରାପ ହେବ। କାରଣ ଆମର ହେଲ୍ଥ ଏସବୁ ରିକ୍ୱାରମେଣ୍ଟ ନାହିଁ। ଯେତେ ଆମ ହେଉଛି ନେଚୁରାଲ ଖାଦ୍ୟ, ଏ ନେଚରରୁ ବନା ହେଇଛି ଶରୀର, ମାଟି ପାଣି ପବନ ଆକାଶରୁ। ଯେତେ ଖାଇବେ ଆପଣ ଯେଉଁଟା ସବୁ ଯେଉଁ ଖାଦ୍ୟ ଆମ ଶରୀର ପାଇଁକି ଖରାପ, ପାଟି ପାଇଁକି ଭଲ, ଆଖି ପାଇଁକି ଭଲ, ସେଇ ଖାଦ୍ୟ ଯେଉଁମାନେ ଖାଆନ୍ତି କେବେ ନା କେବେ ରୋଗ ଆସିବ। ତେଣୁ ଆପଣ ଟ୍ରାଏ କରନ୍ତୁ ଖାଇବା ଡ୍ୟୁରେସନ୍ କମ୍ ରଖିବେ, ତା ସହିତ ମଝିରେ ମଝିରେ ଆପଣ ସବୁ ଜିନିଷର ରେଷ୍ଟ ଦରକାର। ଫୋନ୍ ରିଚାର୍ଜ କରୁଛନ୍ତି, ଗାଡ଼ିକୁ ରେଷ୍ଟ ଦେଉଛନ୍ତି, ସମସ୍ତଙ୍କୁ ରେଷ୍ଟ ଦେଉଛନ୍ତି, ନିଜେ ବି ଶୋଇବା ପାଇଁ ଚାହୁଁଛନ୍ତି, ନିଜେ ଶୋଇଥିବେ କିନ୍ତୁ ଖାଦ୍ୟ ଏତେ ଖାଇଥିବେ ଯେ ସେ ହଜମ କାର୍ଯ୍ୟ କରୁଥିବ, ନିଦ ଭାଙ୍ଗୁଥିବ ବାରମ୍ବାର, ତାକୁ ବି ରେଷ୍ଟ ଦରକାର, ପାକସ୍ଥଳୀକୁ ରେଷ୍ଟ ଦରକାର। ସେଟା କେମିତି ଦେବେ? ପ୍ରେସର କରନ୍ତୁ, ଏକାଦଶୀ ବ୍ରତ କରନ୍ତୁ। ଏକାଦଶୀରେ କଲେ ଏକାଦଶୀର ସେ ଦିନର ବହୁତ ପ୍ରଭାବ ଥାଏ, ବିଷ୍ଣୁ ଭଗବାନଙ୍କର ବହୁତ ପ୍ରଭାବ ଥାଏ। ଆପଣ ଗୋଟେ ସାତ୍ୱିକ ଭାବନା ନେଇକି କରିଛନ୍ତି, ଏଣୁ ମନ୍ତ୍ର ଜପ କରିବେ, ମନ୍ତ୍ର ଶୁଣିବେ, ସାତ୍ୱିକ ଖାଦ୍ୟ ଖାଇବେ, ଫାଷ୍ଟିଂ ବହୁତ ସମୟ ରହିବେ, ହେଲେ ଆପଣଙ୍କର ବଡି ମାଇଣ୍ଡ ରେଷ୍ଟ ମିଳିବ, ପୁଣି ରିଚାର୍ଜ ହେବ, ପାକସ୍ଥଳୀକୁ ରେଷ୍ଟ ମିଳିବ। ଯଦି ଖାଦ୍ୟ ବି ଚେଞ୍ଜ ହେଇଯିବ, ଫଳ ଆହରଣ କରନ୍ତୁ। ଯଦି ଉପାସ ରହିପାରୁନାହାନ୍ତି, ଫଳ ଖାଇଲେ ଆପଣ ଯେଉଁ ସବୁ ରିଚ୍ ଫୁଡ଼୍ ଖାଉଥିଲେ ସବୁ ସେ ଖାଦ୍ୟ ଆପଣଙ୍କୁ ସେଦିନ ରେଷ୍ଟ ମିଳିଲା, ଯାହାଦ୍ୱାରା କି ବଡ଼ିକୁ ବହୁତ ଶୁଭ ହେଇଥାଏ। ଏଇଟା ଆମର ମେଡ଼ିକାଲ ସାଇନ୍ସ ଅନୁସାରେ, ଆମର ହେଲ୍ଥ ସାଇନ୍ସ ଅନୁସାରେ, ଆମର ଆଷ୍ଟ୍ରୋଲୋଜିକାଲି ବଡ଼ିକୁ ରେଷ୍ଟ ଦେବା ଦରକାର, ଯାହାଦ୍ୱାରା କି ସେଦିନ ଆପଣ ଘର ଲୋକଙ୍କୁ ରେଷ୍ଟ ଦେଲେ ଗୋଟେ ପିସଫୁଲ୍ ମହଲ ଆସିଲା, ଆପଣଙ୍କ ଘର ଲୋକ ସମସ୍ତେ ରେଷ୍ଟ ନେଲେ, ସମସ୍ତେ ମିଶିକି କଲେ। ଖାଇବା ଏତେ ତିଆରି କରିବା ସ୍ତ୍ରୀ ଲୋକ ବହୁତ ପରିଶ୍ରମ କରିକି ଦିନ ଭରି କରୁଥାନ୍ତି, ତେଣୁ ତାଙ୍କ ମାଇଣ୍ଡ ବି ଖୁସି ରହିବ, ଆଜି ଏକାଦଶୀରେ କିଛି କରିବାର ନାହିଁ, ଖୁସି ରହିବେ, ଆପଣ ବି ଖୁସି ରହିବେ, ବଡି ବି ଖୁସି ରହିବ। ଏଣୁ ଉପାସ ରହିବା ବହୁତ ଖୁସି ମିଳିଥାଏ, ହେଲ୍ଥକୁ ଡିଟକ୍ସ ହେଇଥାଏ, ଆଉ ଆମର ହେଲ୍ଥ ସୁସ୍ଥ ହେଇଥାଏ, ଆଉ କାମ କରିବା ପାଇଁକି ରିଚାର୍ଜ ହେବେ, ଉତ୍ସାହ ଆସିଥାଏ, ଭଗବାନଙ୍କର ବି କୃପା ମିଳିଥାଏ। ଖାଦ୍ୟ ହେଉଛି ସେକେଣ୍ଡ ହାଉସ୍, ଯେ ଖାଦ୍ୟ କଣ୍ଟ୍ରୋଲ କରିଛି ତା ମାଇଣ୍ଡ କଣ୍ଟ୍ରୋଲ ହେବ। ତାର ସେକେଣ୍ଡ ହାଉସ୍ ହେଉଛି ସ୍ପିଚ୍, ପଇସା ଘର, ତାର ପଇସା ବି କଣ୍ଟ୍ରୋଲ ହେବ, ଆଉ ତାର କାମ ବି କଣ୍ଟ୍ରୋଲ ହେବ, ଫ୍ୟାମିଲି ଲାଇଫ୍ ବି ଭଲ ରହିବ ଯେଉଁମାନେ ଖାଦ୍ୟକୁ ଠିକ୍ କଣ୍ଟ୍ରୋଲ କରିଥାନ୍ତି। ଆଉ ସେକେଣ୍ଡ ହାଉସ୍ ବହୁତ ଆକ୍ଟିଭ ହେବ। ସେକେଣ୍ଡ ହାଉସ୍ର ଯେତେ ଦୋଷ ଗୁଣ ଯଦି ଗ୍ରହ ଖରାପରେ ଥିବେ ସିଏ ବି ଭଲ ହେଇଯିବେ ଯଦି ଖାଦ୍ୟ କଣ୍ଟ୍ରୋଲ କରିବେ। ଯେଉଁମାନଙ୍କର ଜାତକରେ ବୁଧ ଚନ୍ଦ୍ରଙ୍କ ନକ୍ଷତ୍ରରେ କିମ୍ବା ଚନ୍ଦ୍ର ବୁଧଙ୍କ ନକ୍ଷତ୍ରରେ ଅଛନ୍ତି, ମାଇଣ୍ଡ ବହୁତ ଡିଷ୍ଟର୍ବ ହେଇଥାଏ। ଆପଣ ରେଗୁଲାର ମାଟି ପାତ୍ରରେ ପାଣି ପିଅନ୍ତୁ, ପାଣି ଥିବ ପୁଣି ଆଣିକି ବି ମାଟି ପାତ୍ରରେ ପିଅନ୍ତୁ, ଦେଖିବେ ଆପଣଙ୍କୁ ବହୁତ ସୁନ୍ଦର ପ୍ରତିକାର ମିଳିଯିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।